ତ ଗାଁରେ ଥିବା ଲୋକ ବି SIP start କରିକିନା ଫାଇନାନ୍ସିଆଲ ୱେଲ୍ଥ ବିଲ୍ଡ କରିପାରିବେ ଆଉ ଫାଇନାନ୍ସିଆଲ ଫ୍ରିଡମ ବି ଆଚିଭ କରିପାରିବେ। ତ ଗାଁର ସାଧାରଣ ଲୋକ SIP କରିକିନା ଲକ୍ଷପତି ହେଇପାରିବେ। ଦିନକୁ ମାତ୍ର ₹50 ସେଭ୍ କଲେ ବି ଆପଣମାନଙ୍କର ଭବିଷ୍ୟତ ବଦଳି ଯାଇପାରେ। ତ ଆଜିର ଭିଡିଓଟି ଗାଁର ଲୋକମାନଙ୍କ ପାଇଁକିନା। ତ ବିଶ୍ୱାସ ହଉନି ଯଦି, ଚାଲନ୍ତୁ ଭିଡିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ତାହେଲେ ଭିଡିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ କରିବାକୁ ପ୍ଲିଜ ଭୁଲିବେନି। ଆମ ଓଡ଼ିଶାର ଅନେକ ଗାଁରେ ଲୋକମାନେ ଭାବନ୍ତି, ଫର୍ଷ୍ଟ ହଉଛି ଇନଭେଷ୍ଟମେଣ୍ଟ କେବଳ ସହର ଲୋକମାନଙ୍କ ପାଇଁ, ସେକେଣ୍ଡ ହଉଛି ସେୟାର ମାର୍କେଟ ମାନେ ହଉଛି ଜୁଆ, ଥର୍ଡ ହଉଛି ଆମ ପାଖରେ ବହୁତ ଟଙ୍କା ନାହିଁ। କିନ୍ତୁ ସତ୍ୟତା ହଉଛି ଏଗେନ୍, ଧନୀ ହବା ପାଇଁକିନା ବଡ ଇନକମ ଦରକାର ହୁଏ ନାହିଁ, ଦରକାର ହଉଛି ଛୋଟ ଛୋଟ ଡିସିପ୍ଲିନ ଇନଭେଷ୍ଟମେଣ୍ଟ। ଆଉ SIP ଏଟା ସେୟା ଶିଖାଏ। ତ SIP ର ଫୁଲ ଫର୍ମ ହଉଛି ସିଷ୍ଟମାଟିକ ଇନଭେଷ୍ଟମେଣ୍ଟ ପ୍ଲାନ। ପ୍ରତି ମାସ ଅଳ୍ପ ଅଳ୍ପ ଟଙ୍କା ଇନଭେଷ୍ଟମେଣ୍ଟ କରିବା। ବହୁତ ହି ସରଳ ଲାଙ୍ଗୁଏଜରେ ମୁଁ ଆଜି କହିଦେଲି। ତ ଉଦାହରଣ, 500 ଟଙ୍କାରୁ ବି କରିପାରିବେ, 1000 ଟଙ୍କାରୁ କରିପାରିବେ, 2000 ଟଙ୍କା ବି ଆପଣମାନେ ପ୍ରତି ମାସରୁ ଷ୍ଟାର୍ଟ କରିପାରିବେ। ତ ଏହି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ ହୁଏ ଆଉ ଏଇଟା ଦୀର୍ଘ ସମୟରେ ଆପଣମାନଙ୍କୁ ବଡ ଆମାଉଣ୍ଟ ଆଣିଦେବ। ସହଜ ଉଦାହରଣ ଧରନ୍ତୁ, ଗାଁରେ ରମେଶ ଭାଇ ଅଛନ୍ତି। ତ ରମେଶ ଭାଇଙ୍କର ଗୋଟେ ଦୋକାନ ଅଛି। ସେ ଦୋକାନକୁ ସେ ଦିନକୁ ଚା, ସିଗାରେଟ, ସ୍ନାକ୍ସରେ ମୋଷ୍ଟଲି 50ରୁ 60 ଟଙ୍କା ଖର୍ଚ୍ଚ କରୁଛନ୍ତି। ତ ଯଦି ସେଇ 50 ଟଙ୍କାକୁ ସେଭ୍ କରିକିନା ସେ SIP ରେ ଇନଭେଷ୍ଟମେଣ୍ଟ କରନ୍ତି, ତାହେଲେ ମନ୍ଥଲି SIP ହବ ତାଙ୍କର ₹1500। 20 ବର୍ଷ ପରେ ଆପ୍ରୋକ୍ସିମେଟଲି 15ରୁ 20 ଲକ୍ଷ ଟଙ୍କା ହେଇଯାଇପାରେ। ଭାବି ପାରୁଛନ୍ତି? ଏହାକୁ କୁହାଯାଏ କମ୍ପାଉଣ୍ଡିଂ ଗ୍ରୋଥର ପାୱାର। ତ ଗାଁ ଲୋକମାନଙ୍କ ପାଇଁକିନା SIP ହଉଛି ଆହୁରି ସବୁଠୁ ବଡ ଲାଭ। କାହିଁକି? କାରଣ ଫର୍ଷ୍ଟ ହଉଛି ଛୋଟ ଆମାଉଣ୍ଟରୁ ବି ଆପଣମାନେ ଆରମ୍ଭ କରିପାରିବେ। SIP ପାଇଁକିନା ଏଗେନ୍ ବଡ ସାଲେରୀ ଦରକାର ନାହିଁ, ଇଂଲିଶ ଜାଣିବା ଦରକାର ନାହିଁ, ଥର୍ଡରେ ସେୟାର ମାର୍କେଟ ଏକ୍ସପର୍ଟ ହେବା ବି ଦରକାର ନାହିଁ। ମୋବାଇଲରୁ ମଧ୍ୟ ଆପଣମାନେ ଷ୍ଟାର୍ଟ କରିପାରିବେ। ସେକେଣ୍ଡ ହଉଛି ଭବିଷ୍ୟତ ଆପଣମାନଙ୍କର ଡେଫିନେଟଲି ସିକ୍ୟୋର ହୋଇପାରିବ। ତ ଗାଁର ଅନେକ ପରିବାର ଆକ୍ଚୁଆଲି ଡେଫିନେଟଲି ଏଗେନ୍ ଫାର୍ମିଂ ବା ଚାଷ ଉପରେ ଡିପେଣ୍ଡ କରନ୍ତି ବା ସିଜନାଲ ଇନକମ୍, ଯୋଉଟା କି ଫିଶ ହେଲା, ମାନେ ମାଛ ହେଲା, କିଛି ଅଲଗା ଛତୁ ଚାଷ ହେଲା, ତ ସିଜନାଲ ଇନକମ୍ ଉପରେ ବି ଡିପେଣ୍ଡ କରନ୍ତି। ତା ସହିତ କିଛି ପରିବାର ତ ଆର୍ନିଂ ଅନସର୍ଟନ ଥାଏ, ମାନେ ଆଜି ଇନକମ୍ ଆସିଲା ତ କାଲି ନାହିଁ, ଏଭଳି ବି ଥାଏ। ତ SIP ଆପଣମାନଙ୍କର ଭବିଷ୍ୟତରେ ଡେଫିନେଟଲି ହେଲ୍ପ କରିବ, ଆପଣମାନଙ୍କର ପିଲାଙ୍କର ପଢା ପାଇଁକିନା, ବିବାହ ପାଇଁକିନା, ନିଜର ରିଟାୟାରମେଣ୍ଟ ଏଜ୍ ପାଇଁକିନା ଆଉ ଏମର୍ଜେନ୍ସି ସିଚୁଏସନ ପାଇଁକିନା। ତ ଥର୍ଡ ହେଲା ବ୍ୟାଙ୍କିଂ ସେଭିଙ୍ଗସ ଠାରୁ ତ ଏଇଟା ବହୁତ ହି ବେଟର ଗ୍ରୋଥ ଆପଣମାନଙ୍କୁ ଦବ। ତ ବ୍ୟାଙ୍କରେ ଟଙ୍କା ପଡିକି ରହିଲେ ଇନଫ୍ଲେସନ ଦ୍ଵାରା ଟଙ୍କାର ଭ୍ୟାଲ୍ୟୁ କମିଯିବ। କିନ୍ତୁ SIP ଆପଣମାନଙ୍କୁ ଲଙ୍ଗ ଟର୍ମରେ ହିଷ୍ଟୋରିକାଲି, ମାନେ ଇତିହାସ କହୁଛି, FD ଠାରୁ ଅଧିକ ରିଟର୍ନ ହିଁ ଆପଣମାନଙ୍କୁ ମିଳିବ। କିନ୍ତୁ ଏଇ ଭୁଲ କରିବେ ନାହିଁ, ଏଟା ମନେ ରଖିଦିଅନ୍ତୁ। ଶୁଣନ୍ତୁ, ରାଣ୍ଡମ ଜାଗାରେ ଇନଭେଷ୍ଟମେଣ୍ଟ କେବେ ବି କରିବେ ନାହିଁ। ସବୁବେଳେ ଟ୍ରଷ୍ଟେଡ ଆପ୍ରୁ କରିବେ। Proper KYC, know your customer, ମାନେ ଯୋଉ ଆପଣମାନଙ୍କର ଡକୁମେଣ୍ଟସ ଅଛି, ଆଧାର କାର୍ଡ ହେଲା, ଯାହା ବି ହେଲା, ତାକୁ ପ୍ରପରଲି ଦେବେ। ଥର୍ଡ ହେଲା ବେସିକ ନଲେଜ ବସ୍ ରହିବା ଦରକାର, ଯୋଉ ମୋବାଇଲରେ କେମିତି କରିବେ, କେମିତି ଯିବେ, ତ କେମିତି ଷ୍ଟାର୍ଟ କରିବେ। ଯଦି ଆପଣମାନେ ଏଇ ରିଲେଟେଡରେ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଷ୍ଟାର୍ଟ କରିବେ, କୋଉ ଆପ୍ରୁ ଷ୍ଟାର୍ଟ କରିବେ, କୋଉଟା ଟ୍ରଷ୍ଟେଡ ଆପ୍, ମତେ କମେଣ୍ଟ କରନ୍ତୁ SIP। ମୁଁ ଆପଣମାନଙ୍କୁ ଡେଫିନେଟଲି ହେଲ୍ପ କରିବି ବା ସେଥିରେ ସେପାରେଟ ଭିଡିଓ ନେଇ ଆସିବି। ତ SIP କୁ କ୍ୱିକ୍ ରିଚ୍ ସ୍କିମ୍ ବୋଲିକିନା ଭାବିବେ ନାହିଁ, ମାନେ ଶୀଘ୍ର ଧନୀ ହବାର ସ୍କିମ୍ ଏଟା ନୁହେଁ। ଏଟା କୌଣସି ୱାନ୍ ମନ୍ଥରେ ଏଟାର କୌଣସି ମ୍ୟାଜିକ ହବ ନାହିଁ, ଏଟା କୌଣସି ଲଟେରୀ ବି ନୁହେଁ। ଏଥିପାଇଁ ଆପଣମାନଙ୍କୁ ଧୈର୍ଯ୍ୟ ଆଉ ଡିସିପ୍ଲିନ ଦରକାର। ଏଟା ହଉଛି ଧୈର୍ଯ୍ୟ ଆଉ ଡିସିପ୍ଲିନ ହିଁ ଗେମ୍। ରିଏଲିଟି ଚେକ୍, ଆମ ବାପା ମା ମାନେ ଆକ୍ଚୁଆଲି ଜମି କିଣୁଥିଲେ, ସୁନା କିଣୁଥିଲେ, କିନ୍ତୁ ଆଜିର ଡିଜିଟାଲ ଯୁଗରେ SIP ମଧ୍ୟ ଗୋଟେ ବହୁତ ହି ପାୱାରଫୁଲ ଆସେଟ ହେଇପାରେ। ତ ଯଦି ଗାଁର ଲୋକ ଫାଇନାନ୍ସିଆଲ ଏଜୁକେସନ ପାଇବେ, ତାହେଲେ ଆସନ୍ତା ଜେନେରେସନ ବି ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେଇପାରିବେ। ସେଥିପାଇଁ ମୁଁ ଏଇଟା ବାରମ୍ବାର ବାରମ୍ବାର ମୁଁ ଚାହୁଁଛି ଯେ ମୋର ଭିଡିଓ ଓଡ଼ିଶାର ଗାଁ ଗାଁରେ ପହଞ୍ଚୁ ଆଉ ଲୋକମାନଙ୍କ ମନରେ, ମାଇଣ୍ଡରେ ଫାଇନାନ୍ସିଆଲ ଆୱାରନେସ୍ ସ୍ପ୍ରେଡ ହଉ। ଏଇଟା ମୋର ରିଏଲି ମୋ ହୃଦୟରୁ ଏଇଟା ଇଚ୍ଛା। ତ SIP କେମିତି ଷ୍ଟାର୍ଟ କରିବେ, ଏଗେନ୍ ମୁଁ ଗୋଟେ ବେସିକ ଆଇଡିଆ ଦେଇ ଦଉଛି। ସିମ୍ପଲ ଷ୍ଟେପ୍ସ: ପ୍ୟାନ କାର୍ଡ ଦରକାର, ଆଧାର କାର୍ଡ ଦରକାର, ବ୍ୟାଙ୍କ ଆକାଉଣ୍ଟ ରହିଥିବା ଦରକାର ଆଉ ₹500 ମିନିମମ୍ ଦରକାର, ବାସ୍। ତ 10 ମିନିଟରେ ମୋବାଇଲରୁ ଆପଣମାନଙ୍କର SIP start ହେଇଯିବ।
ତ ଲାଷ୍ଟରେ ମୁଁ ବାସ୍ ଗୋଟେ କଥା କହିବି ଯେ ଆପଣମାନେ ବାସ୍ ଷ୍ଟାର୍ଟ କରନ୍ତୁ ଆଉ ଡିସିପ୍ଲିନର ସହିତ ତାକୁ ପ୍ରତି ମାସରେ ଇନଭେଷ୍ଟମେଣ୍ଟ କରିବାକୁ ଚେଷ୍ଟା କରନ୍ତୁ। ଆଉ ଗାଁରୁ ମଧ୍ୟ ଆପଣମାନେ ଫାଇନାନ୍ସିଆଲି ୱେଲ୍ଥ ବିଲ୍ଡ କରିପାରିବେ, ଯଦି ଆପଣମାନଙ୍କର ଭାବିବା ମାନେ ଚିନ୍ତାଧାରା ଚେଞ୍ଜ ହେଇଯାଏ। ତ ଆପଣମାନେ SIP already start କରିଛନ୍ତି କି? କମେଣ୍ଟରେ ୟେସ୍ ଲେଖନ୍ତୁ। ଆଉ ଏଭଳି ପ୍ରାକ୍ଟିକାଲ ଫାଇନାନ୍ସିଆଲ ହ୍ୟାକ୍ସ ପାଇଁକିନା ମୋ ଚ୍ୟାନେଲକୁ ସବୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଫଲୋ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।